ଜମ୍ମୁ କାଶ୍ମୀରରେ ମାତିଲେ ଆତଙ୍କୀ। ସୋଫିଆ ଜିଲ୍ଲା ଅନ୍ତର୍ଗତ କୁଦମଲାନ ଗାଁରେ ଥିବା ଗୋଟିଏ ସରକାରୀ ସ୍କୁଲ ଘରେ ଗତକାଲି ନିଆଁ ଲଗାଇ ଦେଇଛନ୍ତି ଆତଙ୍କବାଦୀ। ଏହି ସ୍କୁଲରେ ଆଜି ବୋର୍ଡ ପରୀକ୍ଷା ହେବାକୁ ଥିଲା। ସ୍କୁଲ ଉପରକୁ ଆତଙ୍କବାଦୀମାନେ ପେଟ୍ରୋଲ ବୋମା ଫିଙ୍ଗିଥିଲେ, ଫଳରେ ନିଆଁ ଲାଗିଯାଇଥିଲା। ଅକ୍ଟୋବର 31 ତାରିଖରେ ଜମ୍ମୁ କାଶ୍ମୀର ବିଭାଜନ ହୋଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ଆତଙ୍କବାଦୀମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଆତଙ୍କବାଦୀଙ୍କ ଏଭଳି କାର୍ଯ୍ୟକଳାପ ଯୋଗୁଁ ପୁଣି ଜମ୍ମୁ କାଶ୍ମୀରରେ କଟକଣା କଡ଼ାକଡ଼ି କରାଯାଇଛି। ଗତ ଅଳ୍ପ କେତେ ସପ୍ତାହ ମଧ୍ୟରେ ଏହା ହେଉଛି କାଶ୍ମୀରରେ ସ୍କୁଲରେ ନିଆଁ ଲଗାଯିବାର ଦ୍ୱିତୀୟ ଘଟଣା। କିଛିଦିନ ତଳେ ପୁଲୱାମା ସ୍ଥିତ ଗୋଟିଏ ସ୍କୁଲ ବାହାରେ ଗୁଳି ବିନିମୟ ହୋଇଥିଲା। ସେଠାରେ ପିଲାମାନେ ବୋର୍ଡ ପରୀକ୍ଷା ଦେଉଥିଲେ। କିଛିଦିନ ଧରି ଆତଙ୍କବାଦୀମାନେ ସାଧାରଣ ଲୋକ ଏବଂ ସ୍କୁଲକୁ ଟାର୍ଗେଟ କରୁଛନ୍ତି। ଗତ କିଛିଦିନ ଭିତରେ ବାହାର ରାଜ୍ୟର ବ୍ୟବସାୟୀ ଏବଂ ଟ୍ରକ୍ ଡ୍ରାଇଭରଙ୍କୁ ଟାର୍ଗେଟ କରି ଆତଙ୍କ ଖେଳାଇବାକୁ ଚେଷ୍ଟା କରୁଛନ୍ତି। 370 ଉଚ୍ଛେଦ ପରେ ଘାଟିରେ କଡ଼ା ସୁରକ୍ଷା ବଳୟ ରହିଛି। ତେଣୁ ବଡ଼ ଧରଣର ଅଘଟଣ ଯୋଜନା ସଫଳ ହୋଇପାରୁନି। ତେଣୁ ସାଧାରଣ ଲୋକଙ୍କୁ ଆତଙ୍କୀମାନେ ନିଶାନା ବନାଉଛନ୍ତି। ପୂର୍ବତନ ପୋଲିସ ପ୍ରଶାସକ ଏସ୍ ଏନ୍ ତିୱାରୀ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆତଙ୍କୀମାନେ କହିପାରିବା ଯେ ସାଧାରଣ ଲୋକଙ୍କୁ ଭୟଭୀତ କରିବା ପାଇଁ ବାରମ୍ବାର ଏଭଳି ଟାର୍ଗେଟ କରୁଛନ୍ତି।
ନାଇଁ, ଦେଖନ୍ତୁ, ଧାରା 370 ଯେତେବେଳେ ଉଚ୍ଛେଦ ହେଲା ତ ଆତଙ୍କବାଦୀ ମାନେ ଏବଂ ପାକିସ୍ତାନ ତାଙ୍କର ଆଶଙ୍କା ହେଲା ଯେ ଭାରତର ଅନ୍ୟ ରାଜ୍ୟରୁ ଲୋକ ଯାଇକି ସେଠି ବସବାସ କରିବେ ଏବଂ ତଦ୍ୱାରା ଯୋଉ କାଶ୍ମୀରର ଯୋଉ ତାଙ୍କ ସଂସ୍କୃତି ଅଛି, କାଶ୍ମୀରିୟତ କହନ୍ତି ତାକୁ, ସେଟା ନଷ୍ଟ ହେଇଯିବ। ସେଥିପାଇଁ ସେମାନେ କେତେ ଦିନ ତଳେ ସେ ଯୋଉ ଆପଲ ବ୍ୟବସାୟୀ ମାନଙ୍କୁ ତାଙ୍କୁ ହଇରାଣ କରିବା ପାଇଁ 12 ଲୋକଙ୍କୁ ସେ ଗୁଳି କରିଥିଲେ। ତାପରେ ସୋପିଆ ଯୋଉ ଦକ୍ଷିଣ କାଶ୍ମୀର ଅଛି, ସେଥିରେ ପଶ୍ଚିମବଙ୍ଗର 5 ଜଣଙ୍କୁ ସେମାନେ ଗୁଳି କରିଥିଲେ, ଯେମିତି ସେ ବ୍ୟବସାୟ ସେ ନ କରନ୍ତୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦେଖିବାକୁ ଯେ କାଶ୍ମୀର ହଉଛି ଗୋଟେ ଡିଷ୍ଟର୍ବ ଏରିଆ, କାଶ୍ମୀର ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ନୁହେଁ। ଏବଂ ଯେତେବେଳେ ବିଦେଶରୁ ମାର୍କେଲ ଯେ ଆମର ଚାନ୍ସଲର ଅଛନ୍ତି ଜର୍ମାନୀର ଏବଂ ଅନ୍ୟାନ୍ୟ ସବୁ ଆସିଥିଲେ, ତାଙ୍କ ଉପରେ ତାଙ୍କୁ ଗୋଟେ ଇମ୍ପ୍ରେସନ ଦେବାକୁ ଚାହୁଁଛନ୍ତି ଯେ କାଶ୍ମୀର ସ୍ୱାଭାବିକ ନୁହେଁ ଏବଂ ସେଥିପାଇଁ ସେମାନେ ଜାଣିଶୁଣି ଏ ସ୍କୁଲ ଚାଲୁନି ବୋଲି ଦେଖିବା ପାଇଁ ଏ ସ୍କୁଲ ଗୁଡାକ ନିଆଁ ଲଗାଉଛନ୍ତି। ଏବଂ ସେମାନେ ବୋଧେ ଚାହାନ୍ତି ଯେ ମଦରସା ଯୋଉ ଉର୍ଦ୍ଦୁ ପାଠ ହୁଏ, କୋରାନ ପାଠ ହୁଏ, ସେଭଳି ସ୍କୁଲ ହେବା ଦରକାର। ତାଙ୍କ ଯୋଉ ବଡ ବଡିଆ ନେତା ଅଛନ୍ତି, ତାଙ୍କ ନିଜ ପୁଅ ତ ବିଦେଶରେ ପଢୁଛନ୍ତି, କିନ୍ତୁ ଯୋଉ ସାନ ପିଲାମାନେ ତାଙ୍କ ଭବିଷ୍ୟତ ନ ଦେଖି ତାଙ୍କର ସେ ସ୍କୁଲରେ ନିଆଁ ଲଗାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ। ଥିଲେ ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ, ଯିଏକି ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।